ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ଅଧିକାରୀ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଧରିଲା ଭିଜିଲାନ୍ସ। ବିଜୟଙ୍କ ସମେତ 3 ଜଣଙ୍କୁ ଗିରଫ ନେଇ ସୂଚନା। ଜେନେରାଲ ବିପିନ ରାୱତ ହେଲେ ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ଦେଲା କ୍ୟାବିନେଟ୍ କମିଟି। ଗତ 24ରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସିଡିଏସ୍ ପଦବୀକୁ ମଞ୍ଜୁରୀ ମିଳିଥିଲା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ସିପି ନେତା ଅଜିତ ପାୱାର। ବିଜେପିର ରାତି ଅଧିଆ ସରକାର ଗଠନ ପାଇଁ ଦେଇଥିଲେ ସମର୍ଥନ। ଆଶ୍ଚର୍ଯ୍ୟ କଲା ଏନ୍ସିପିର ପଦକ୍ଷେପ। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ସରପଞ୍ଚ ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦେଇଥିଲେ ଧୋକା। କରଞ୍ଜିଆରେ ଅଭାବନୀୟ ଘଟଣା। ହାତୀକୁ ଗୋଡ଼ାଇବା ପରେ ପାଲଟା ଆକ୍ରମଣ ପାଇଁ ଗୋଡ଼ାଇଲା ଦନ୍ତା। କଲଭର୍ଟ ତଳେ ଲୁଚି ବଞ୍ଚିଗଲା ଜୀବନ। କ୍ୟାମେରାରେ କଏଦ ହେଲା ପୁରା ଦୃଶ୍ୟ। ପୁରୀକୁ ଦିଆଯାଉଛି ନୂଆ ରୂପ। ନୂଆ ବର୍ଷ ପାଇଁ ସଜେଇ ହେଉଛି ସିଂହଦ୍ୱାର। ବର୍ଷ ଆରମ୍ଭରୁ ଜଗନ୍ନାଥ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏବଂ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଏବେ ବି 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁର ତୃତୀୟ ଦିନ ପାଇଁ ସବୁଠୁ ଥଣ୍ଡା ସହର। ସେପଟେ ନୂଆ ବର୍ଷରେ ହାଲକା ବର୍ଷା ସମ୍ଭାବନା। 1ରେ ଆଭ୍ୟନ୍ତରୀଣ ଓ 2 ତାରିଖରେ ଭିଜିପାରେ ଉତ୍ତର ଓଡ଼ିଶା।